ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଦୋଳସାହି ସ୍ଥିତ ରାମନାରାୟଣ ହାଇସ୍କୁଲର 1988 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଆଡ଼ମ୍ବର ସହକାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରାତନ ଛାତ୍ର କମଳକାନ୍ତ ଖାମୁରାଇଙ୍କ ସଞ୍ଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ତ୍ରିପାଠୀ ଯୋଗଦେଇ ପୂର୍ବ ସ୍ମୃତିକୁ ଉଜ୍ଜୀବିତ କରେ ବନ୍ଧୁମିଳନ ଉତ୍ସବ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଡାକ୍ତର ଅଜୟ କୁମାର ପଣ୍ଡା ଯୋଗଦେଇ ବନ୍ଧୁମିଳନ ସମସ୍ତଙ୍କୁ ଏକତ୍ରିତ କରିବାର ଏକ ମାଧ୍ୟମ ବୋଲି କହିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ କୁଳମଣି ଦୀକ୍ଷିତ, କୈଳାସ ଚନ୍ଦ୍ର ବଳଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରଲୋକଗତ ଶିକ୍ଷକ ଅବଦୁଲ କାଲାମ ଖାଁଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱର୍ଗତ ଶିକ୍ଷକ ପତ୍ନୀ ଖାଦିଜା ବିବି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ପୁରାତନ ଛାତ୍ର ବଜେନ୍ଦ୍ର ସେନାପତି ଅତିଥି ପରିଚୟ ଓ ଗୋପୀନାଥ ମହାପାତ୍ର ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷିତ ହୋଇଥିଲା ବେଳେ ଦିବଂଗତ ଶିକ୍ଷକ ଓ ଛାତ୍ରଙ୍କ ଆତ୍ମାର ସଦ୍ଗତି କାମନା କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଅପରାହ୍ନରେ ଛାତ୍ରଛାତ୍ରୀଙ୍କ ପରିଚୟ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭୟ ପାଢ଼ୀ, ଅନୁପ୍ରଭା ଗୋଛାୟତ, ଦିଲୀପ କୁମାର ଭଞ୍ଜ, ରବୀନ୍ଦ୍ର ମହାନ୍ତି, ରଘୁନାଥ ଭଞ୍ଜ, ରାମଚନ୍ଦ୍ର ମଲ୍ଲିକ, ଗୀତାଞ୍ଜଳି ପାତ୍ର, ପ୍ରଣୟିନୀ ରାୟ, ରୀନାରାଣୀ ସ୍ୱାଇଁ, ପରଶୁରାମ ପାଣିଗ୍ରାହୀ, ଧ୍ରୁବଚରଣ ଗିରି, ନିର୍ମଳା ସାହୁ ପ୍ରମୁଖ ଯୋଗଦେଇ ନିଜର ଅନୁଭୂତି ବଖାଣିଥିଲେ। ପୁରାତନ ଛାତ୍ର ଦେବବ୍ରତ ସେନାପତି, ବୈଲୋଚନ ମଲ୍ଲିକ, ପୀତାମ୍ବର ସାହୁ, ଅନୁସୟା ନାଥ, ରାଜେନ୍ଦ୍ର ବେହେରା, ରମାକାନ୍ତ ନାୟକ, ସୀତାକାନ୍ତ ମହାରାଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ 1988 ବ୍ୟାଚର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଏବଂ ଏ ବିଦ୍ୟାଳୟର ଗାରିମା ତ କହିଲେ ସରିବ ନାହିଁ। ୟା ପୂର୍ବରୁ ମଧ୍ୟ ଏଠି ଗୋଟେ ଜୁବଲି ସରିଛି, ଆପଣମାନେ ମଧ୍ୟ ଆସିଥିବେ। ଏଠି ବନ୍ଧୁମିଳନ ସେତେବେଳେ ବି ହୋଇଥିଲା। କିନ୍ତୁ ମୋର ପାଖାପାଖି ଏଠି 9 ବର୍ଷ ଏଠି ଅତିକ୍ରମ କରିଗଲାଣି। ଆପଣମାନଙ୍କ ସହିତ ଆଜି ସାକ୍ଷାତ ହେଇଛି। ଆପଣମାନେ ମଧ୍ୟ ଖୁସିରେ ମଧ୍ୟ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି, ଆମ ଷ୍ଟାଫ୍ମାନଙ୍କୁ ମଧ୍ୟ ଡାକିଛନ୍ତି। ଏହା ଭିତରେ ଯେତେବେଳେ ବି ବନ୍ଧୁମିଳନ ହେଇଛି, ପ୍ରାୟତଃ ମୁଁ ଆମକୁ କେହି ନିମନ୍ତ୍ରଣ କରନ୍ତି ନାହିଁ। ତାଙ୍କ ତାଙ୍କ ଭିତରେ ତାଙ୍କର ସ୍ମୃତି ବାଣ୍ଟନ୍ତି, ହସ ଖୁସି କରି ଯାଆନ୍ତି। ତେଣୁ ଆମେ ତା ଭିତରେ ପଶିବା ପାଇଁ ବି ଚାହୁଁନଥିଲୁ। କିନ୍ତୁ ଆପଣମାନେ ଏତେ ଜିଦ୍ଦି ଆଜି ଥିଲା ନା, ଆପଣ ଯେମିତି ହେଲେ ଆସନ୍ତୁ। ମୋର ଆଉ 2 ଦିନ ପରେ ମୁଁ ଏଠୁ ବିଦାୟ ନେଉଛି। ତେଣୁ ମୋର ବହୁତ କାମ ଥିଲେ ବି ମୁଁ ଆପଣଙ୍କ ପାଖକୁ ଟିକେ ଆସିଛି। ଆପଣମାନଙ୍କର କ'ଣ ଅନୁଭୂତି ସବୁ ବାଣ୍ଟିବେ, ମୁଁ ଟିକେ ଶୁଣିବି। ଯାହା ହଉ, ଆପଣ 1988 ମାନେ ମୋର ସେତେବେଳେ ବୋଧେ ଜନ୍ମ ମସିହା। ଆପଣ କେତେ ମାନେ ବୟସ୍କ ବ୍ୟକ୍ତି ହେଲେ ବି ଆପଣ ଆଜି ବହୁତ ଖୁସିରେ, ପୁରୁଣା କେତେ କ'ଣ ତ ଆପଣଙ୍କ ଅତିକ୍ରମ କରିଯାଇଥିବ, ଖୁସି ଦୁଃଖ, ତଥାପି ଆଜି ଭଳି ଖୁସିରେ ଆପଣମାନେ ସେଗୁଡ଼ା ସବୁ ଭୁଲିଯିବେ। ଆଗକୁ ଆପଣମାନେ ଭଲ, ସୁସ୍ଥ, ନିରାମୟ ଜୀବନଯାପନ କରିବେ। ଆପଣମାନଙ୍କ ଭିତରେ ମଧ୍ୟ କେତେ ଜଣ ଅବସର ମଧ୍ୟ ନେବେଣି ବୋଧେ। ଯାହା ବି ହଉ, ଆପଣ ଆଗକୁ ଆହୁରି ଭଲରେ ରୁହନ୍ତୁ। ସମସ୍ତଙ୍କୁ ଆଉ ଥରେ ନମସ୍କାର। ଏହାପରେ ମୋର
ମଣିଷ ହିସାବରେ ବଞ୍ଚିଛି ଏବଂ ବଞ୍ଚିଥିବି ମଧ୍ୟ। ଏବଂ ମୁଁ ଛୋଟିଆ କଥାରେ କହିଯାଉଛି, ବ୍ରଜେଶ ବାବୁ ଯେଉଁ ମୋତେ କହିଲେ ମୁଁ ମାଗଣାରେ ଚିକିତ୍ସା କରୁଛି, ସେଇଟା ନୁହଁ, ସତ୍ୟ ନୁହଁ। ମୁଁ ସରକାରୀ ଡାକ୍ତରଖାନାରେ ଗୁଆମାଳରେ ମୋ ପ୍ରଥମ ଚାକିରି 87 ମସିହାରେ ମୁଁ ସମ୍ବଲପୁର କଲେଜ ହସ୍ପିଟାଲରେ ଜଏନ୍ କରିଥିଲି। ତାପରେ
ବିନୋଦ ପାଣିଗ୍ରାହୀ ମୋର ଶିକ୍ଷକ ଥିଲେ, ତେଣୁ ସେମାନେ ଆଉ ନାହାନ୍ତି। ବହୁତ ଦିନ ହେଲା ଏ ସ୍କୁଲ ବିଦାୟ ନେଇ ଇହଲୋକରୁ ମଧ୍ୟ ବିଦାୟ ହେଇଯାଏ। ଆର ବର୍ଷ ଯିଏ ଥିଲେ ଏଥିରୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।